ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସାଟର୍ଡେ ଆଉ ଆଜି ସେକେଣ୍ଡ ସାଟର୍ଡେ। ସ୍ୱସ୍ତିକର ସେମିତିରେ ଏକ୍ଜାମ୍ ସରିଯାଇଛି ଆଉ ତା'ର ଛୁଟି। ତ ସେଥିପାଇଁ ଆଜି ସକାଳ ବ୍ରେକଫାଷ୍ଟ ହେଉଛି ଉପମା। ଜଣା ନାହିଁ ମୋ ଉପମା ଆଜି କାହିଁ ଏମିତି ହେଇଗଲା, ମୋତେ ବିଲକୁଲ ବି ଲୁକ୍ ଆଜି ଜମା ଭଲ ଦେଖାଯାଉନି। ତାପରେ ପଳେଇ ଆସିଲି ଟିକେ ଛାତ ଉପରକୁ। ଏବେ ବେଶୀ ତ ଖରା ହେଇନି। ଏଠି ଗୋଲାପ ଫୁଲ ଫୁଟିଛି ଗୋଟିଏ ହିଁ, ଆଉ ଏଇଟା ସବୁ ଯାକ ଗେଣ୍ଡୁ ଫୁଲ। ଆଉ ତ ଏଇଟାକୁ ପୋକ ଖାଇଯାଉଛି ତା ପତ୍ର ଗୁଡ଼ାକୁ, ଜଣା ନାହିଁ ଆଉ ଭଲ ହେବ କି ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛି ଏବେ କୁଣ୍ଡଟା, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ପତ୍ର ଗୁଡ଼ା ସବୁ ପୋକ ଖାଇ ଖଣ୍ଡିଆ ଖାବରା କରିଚାଲିଛନ୍ତି। ତ ଏଇଟା ବାବା ଲଗେଇଥିଲେ ଅପରାଜିତା। ଏଠି ଗୋଟେ ହ୍ୱାଇଟ୍ କଲର୍ ଫୁଲ ଫୁଟିଛି, ଆଉ ଏଇ ଦୁଇଟାରେ ଫୁଟିନି। ଏଇଟା ମଲ୍ଲି। ଏଇଠି ଗୋଟେ ଲଗେଇଛନ୍ତି। କାହିଁକିନା ଅପରାଜିତା ଗଛ ବହୁତ ଜଲ୍ଦି ମାନେ ଏମିତି ଫୁଲ ଫୁଟୁଛି, ତାପରେ ଆଉ ଫୁଟୁନି ଏମିତି। ସେଥିପାଇଁ ଆଉ ବହୁତ ସାରା ଲଗେଇଛନ୍ତି। ଆଉ ଫୁଲ ତୋଳି ନାହାନ୍ତି, ତ ସେଥିପାଇଁ ଗଛରେ ବହୁତ ସାରା ଅଛି ମନ୍ଦାର। କାହିଁକିନା ନର୍ମାଲି ତ ଆଉ ସବୁ ଫୁଲ ଯାହାହେଲେ ରହିଯାଏ, କିନ୍ତୁ ମନ୍ଦାର ସବୁ ତୋଳି ନେଇଯାଆନ୍ତି, କିନ୍ତୁ ତୋଳି ନାହାନ୍ତି, ସେଥିପାଇଁ ମନ୍ଦାର ଅଛି। କଖାରୁ ଗଛ ଜନ୍ମରୁ ରୋଗିଣା, ଗୋଟେ ଫୁଲ ହେଇଛି ତାର କ'ଣ ଗୋଟେ ଏମିତି ମାନେ ଡଙ୍କଟା ଯାଇଛି। ଏଇଟା ଗୋଟେ ଗଛ ହେଉଛି, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଆଉ ଗୋଟେ ଗଛ। ଏମାନେ ସବୁ ଜନ୍ମରୁ ଏମାନଙ୍କୁ ରୋଗ ହେଇଯାଇଛି। ଦେଖନ୍ତୁ କେତେ ଧଳା ଧଳା ପତ୍ର କେମିତି ଦେଖାଯାଉଛି। ଏଇଟା ଗୋଟେ ଅପରାଜିତା ଗଛ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପିଙ୍କ କଲର୍ ଗୋଟେ ଫୁଲ। ଛାଡ଼ନ୍ତୁ, ବହୁତ ହେଇଗଲା। ଏବେ ଚାଲନ୍ତୁ ଲୁଗାପଟା ଶୁଖେଇବା। ନା, ଆପଣମାନେ ଶୁଖେଇବେନି, ମୁଁ ଶୁଖେଇବି। ତ ଏବେ ଲୁଗାପଟା ଶୁଖା ହେଇଗଲା। ଏଇ ଗଛ ଟିକେ ଭିଡ଼ିଓ କରିନି ମୁଁ, ଏମିତି ଜୁମ୍ କରିକି ଫୁଲମାନଙ୍କ ଉପରେ ଏମିତି ଓଭରାଲି ଉପରେ ନେଇକିରି ସବୁ ଗଛ ଉପରେ ଏମିତି କରିଦେଇଛି। ତ ଇଚ୍ଛା ହେଲା ଟିକେ ଫୁଲ ଉପରେ ଟିକେ ଫୋକସ୍ କରିକି ଗୋଟେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଏଇଥିପାଇଁ ବନେଇ ପାରୁନି କାହିଁକିନା ଖରା ଜୋର ହେଉଛି, ତ ସେଥିପାଇଁ। ତ ଏବେ ଚାଲିଲୁ ଆମେ ବୁଲି। ତ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ପହଞ୍ଚିଲେ କହିବି। ଆପଣମାନେ ମୋ ସହିତ ଆସନ୍ତୁ, ଆଉ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣ ଜାଣିବେ। ତ ଦେଖନ୍ତୁ, ସାର୍ ବସିଛନ୍ତି ଆଗରେ। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଆମେ କେଉଁଠି ଆସି ପହଞ୍ଚିଛୁ। ଆମେ ରିଜିଓନାଲ୍ ସାଇନ୍ସ ସେଣ୍ଟର ସାଇନ୍ସ ପାର୍କରେ ଆସି ପହଞ୍ଚିଛୁ। ଆକ୍ଚୁଆଲି ମୋ ପୁଅକୁ ତ ଡାଇନୋସର ବହୁତ ପସନ୍ଦ, ତ ସେଥିପାଇଁ ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ନନ୍ଦନକାନନ ଯିବାର, କିନ୍ତୁ ଖରା ଜୋରରେ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଆଉ ନନ୍ଦନକାନନ ନ ଯାଇ ସାଇନ୍ସ ପାର୍କ ଆସିଲୁ। ତାକୁ ଡାଇନୋସର ଏବେ ଗୋଟେ କ'ଣ ନୂଆ କିଛି ଗୋଟେ ହେଇଛି, ତ ସେଇଟା ଦେଖିବା ପାଇଁ ସାଇନ୍ସ ପାର୍କରେ ପହଞ୍ଚିଗଲୁ। ଆଉ ଟ୍ୟାପ୍ଟା ଦେଖି ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ସାଇନ୍ସ ପାର୍କ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ପର୍ ଟିକେଟ୍ ହେଲା 50 ରୁପିଜ୍, ଯଦି ଆପଣ ଡାଇନୋସର ପାର୍କ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଡାଇନୋସର ପାର୍କ ଭିଜିଟ୍ କରିବାକୁ ନ ଚାହୁଁଛନ୍ତି, ତା'ର ଅଲଗା ପ୍ରାଇସ୍। କେତେ ପ୍ରାଇସ୍ ମୁଁ କହିପାରିବିନି, ଆପଣମାନେ ଆସିଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ଭିଡ଼ିଓ ବି ଠିକ୍ସେ କରିପାରିଲିନି, କାହିଁକିନା ସ୍ୱସ୍ତିକର ଆଉ ତା ବାପାଙ୍କର ଦୌଡ଼ି ଦୌଡ଼ି ପଳେଇଲେ, ତ ମୋତେ ଭିଡ଼ିଓ କରିବାକୁ ବି ଦେଲେନି। ଯାଇଛି ଯେତେବେଳେ ଗୋଟେ ସବୁ କିଛି ଭିଡ଼ିଓ କରି ରଖିଥିଲେ ଆପଣମାନଙ୍କ ସହିତ ସେୟାର କରିପାରିବି, ମାନେ ପର ମୋମେଣ୍ଟରେ ମାନେ ମୋ ପୁଅ ବି ମାନେ ଦେଖିପାରିବ କି ଏଇଆ ଏଇଆ ସବୁ ସାଇନ୍ସ ସେଣ୍ଟରରେ ଥିଲା ବୋଲି। କିନ୍ତୁ ମୋତେ ସେଟା କରିବାକୁ ଦେଲେନି। ଇଏ ଦେଖ, ଏ ପିଲା ତାକୁ ସାଇକେଲ ଚଲେଇ ପାରୁନି, ତା ଗୋଡ଼ ପାଉନି। କ'ଣ କହିବ, ଏତେ ଦିନର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏତେ ସାଇକେଲ ଚଲାଉଛି କଲୋନୀରେ, କିନ୍ତୁ ଦେଖିଲାକୁ ଏଇଠି ସାଇକେଲ ଚଲେଇ ପାରୁନି, ନାକ ନିଶ ସବୁ ତଳେ ପକେଇକି ଆସିଲା। ସେଠି ପିଲା ଦେଖିକି ହସିଲେ, ହେଲେ ହେରେ ପିଲାଟା ଚଲେଇ ପାରୁନି, ଜୋକ୍ କରୁଥିଲି। ତାପରେ ଏମିତି ସବୁ ବୁଲାବୁଲି କରି ପଳେଇ ଆସିଲୁ। ଭିଡ଼ିଓଟା ଆକ୍ଚୁଆଲି ସେଇ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ସେଇ ଭିଡ଼ିଓଟା ମୁଁ ଗୋଟେ ପୁରା ମାନେ ପାର୍କର ଭିଡ଼ିଓ ଗୋଟେ ଅଲଗା ରଖିବି। ତ ଏଥିରେ ଅଳ୍ପ ଅଳ୍ପ କିଛି କିଛି ଭିଡ଼ିଓ ମୁଁ ରଖିଛି। ତ ଏଇଟା ହେଉଛି ତାର ଡାଇନୋସର ଯେଉଁଟା ପାର୍କ। ଡାଇନୋସର ବିଭିନ୍ନ ପ୍ରକାର ସବୁ ରଖିଛନ୍ତି, ମୂର୍ତ୍ତି ସବୁ ଇଏର ମୂର୍ତ୍ତି ଫୂର୍ତ୍ତି ବନେଇଛନ୍ତି। ତ ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା କି ମୋତେ ଅନେଇଛି ବୋଲି, ମୋତେ ରିଅଲ୍ ଲାଗିଲା କିଛି ସମୟ ସତରେ। ମୁଁ ପୁରା ଯେତେବେଳେ ଫାଷ୍ଟ ଯେତେବେଳେ ମୋ ଆଖିଟା ପଡ଼ିଗଲା ତା ଉପରେ, ମୁଁ ତ ଭାବିଲି ସେ ରିଅଲ୍ ବୋଲି। ତ ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଅଛନ୍ତି, ଡାଇନୋସର ବି ବହୁତ ପ୍ରକାର ଅଛନ୍ତି। କିନ୍ତୁ ଖରା ବହୁତ ଜୋର ହେଉଥିଲା, ତ ସେଥିପାଇଁ ବିଲକୁଲ ଭଲ ଲାଗିଲାନି। ତାପରେ ଦେଖିପାରୁଥିବେ କେତେ ପ୍ରକାର। ଏମିତିଆ ବୋକା ପିଲା କେଉଁ ସଂସାରରେ ନଥିବେ। ତା ସାଇଡ଼ଟା ଛାଇ, ସେ ଛାଇରେ ନ ଖେଳିକି ସେ ତାକୁ ଏ ଖରାଟା କ'ଣ ଭଲ ଲାଗିଲା ସେ ଜାଣିଥିବ। ଦେଖନ୍ତୁ, ଛାଇରେ ଖେଳିଲାନି, ଏଠି ସେ ଖରା ଯେଉଁଠି ହେଉଛି ସେଇଠି ବସି ଖେଳୁଛି। ଆଉ ପୁଣି କେହି ମୋତେ ଦୋଳିରେ ବସି ଠେଲନି, ମୁଁ ନିଜେ ନିଜେ ଗୋଡ଼ରେ ଠେଲିକି ଖେଳିବି। କାହା କଥା ଶୁଣିବାର ନାହିଁ। ଖାଲି କହୁଛି ମାନେ ବୁଲିବାକୁ ଆସିଛି, କିନ୍ତୁ ନ ବୁଲିକି ଖାଲି କହୁଛି ସେ ପାର୍କରେ ଯେଉଁ ଖସିବାକୁ ଅଛି, ସେଇ ସ୍ଲୋପିଂ ଇଏ ସିଏ ସେଇଠି ଖେଳିବି। ସେଟା ତ ଆମ ପାର୍କରେ ବି ଅଛି। ତାପରେ ମୁଁ ଟିକେ ଖେଳିଲି। ଆଉ ମୁଁ କହିଲି ତାକୁ ଜମା ମୋ ଫ୍ରେମ୍ ବେଳକୁ ଭିତରକୁ ଆଣନି, କାହିଁକିନା ସିଏ ଭିଡ଼ିଓ କରୁନି ମାନେ ତାକୁ ବିଲକୁଲ ମୋ ଫ୍ରେମ୍କୁ ଆଣନି, ଏମିତି ମୁଁ କହିଲି ତାକୁ। ତ ଏଇ ଟିକେ ଦୋଳିରେ ଝୁଲିଲୁ। ହଜବେଣ୍ଡ ଝୁଲିଲେନି, ତାଙ୍କୁ ଡର ଲାଗିଲା। କହିଲେ କି ନାଇଁ, ଦୋଳି ଗଳି ପଡ଼ିବ, ତ ସେଥିପାଇଁ ସେ ଝୁଲିଲେନି। ଆମେ ମା ପୁଅ ଟିକେ ଝୁଲିଲୁ, ବହୁତ ହେଲୁ ଝୁଲିଲୁ, ବହୁତ ମାନେ ଇଏ କଲୁ। ସେ କିନ୍ତୁ ତାର ଆଉ ଟିକେ ଇଚ୍ଛା ଥିଲା କି ମୁଁ ଖେଳିବା ପାଇଁ, କିନ୍ତୁ ଖରା ବହୁତ ଜୋର ହେଉଥିଲା, ସେ ପୁରା ଝାଳ ହେଇଯାଇଥିଲା। ସେଥିପାଇଁ ତା ବାପା ଚିଡ଼ିଲେ, କହିଲେ ନାଇଁ ପଳେଇବା ଚାଲ। ତାହେଲେ ଆମେ ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ସେ ବଦମାସ ଦେଖନ୍ତୁ କେଉଁଠି ଚଢ଼ିକି ଯାଉଛି। ନାଇଁ ବୋଲି ସେ ସ୍ଲୋପିଂରେ ପଡ଼ିବ ସେ। ଆଉ ଦେଖନ୍ତୁ, ଏଠି ଦେଖିବି ତାକୁ, ମାନେ ସେ ଦେଖିପାରୁନି। ତ ବାପା କହୁଛନ୍ତି କି ମୁଁ ଦେଖେଇଦେବି ନା ନାଇଁ, ହେଉନି ତାର। ସେ ଝାଳ ପୋଛିବାରେ ବ୍ୟସ୍ତ ତାର, ସିଏ ନ ଦେଖେଇବାର ନାହିଁ। ବାପ ପୁଅଙ୍କର ଏଇଆ ହିଁ କାମ। ଦେଖନ୍ତୁ, ପୁରା ହାଲିଆ ହେଇଗଲା ଝାଳ ବୋହିକିରି। ସେଠୁ ଗାଡ଼ିରେ ଆସିଲା ବେଳେ ଶୋଇପଡ଼ିଲା। ଖରାଦିନେ ଆକ୍ଚୁଆଲି ଯୁଆଡ଼େ ବି ଗଲେ ମାନେ ଏମିତି ହିଁ ବେଶୀ ହାଲିଆ ଲାଗିବ। ତାପରେ ଘରକୁ ପଳେଇ ଆସିଲୁ। ଆଜି କରିଥିଲି ପଣସ କଠା ବିରିୟାନୀ, ଆଉ ଏଇଠି ଗ୍ରୀନ୍ ପିସ୍ କରି କରିଥିଲି, ଆଉ କଖାରୁ ଫୁଲ ବରା, ପାମ୍ପଡ଼ ଏସବୁ। ଆଉ ସ୍ୱସ୍ତିକର ହେଲା ଭାତ ଆଉ ଅଣ୍ଡା ତରକାରୀ। ସେ ଖାଇବନି ପଣସ ବିରିୟାନୀ। ତାପରେ ମୁଁ ବିରିୟାନୀ ସାଙ୍ଗରେ ମାନେ ଟିକେ ସାଲାଡ଼ ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ଖାଲି ଦହି ଆଉ ଚିନି ଖାଇଲି। ଆଉ ତାପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଉଠିକି ସ୍ୱସ୍ତିକର ଥିଲା ଆବାକସ୍ କ୍ଲାସ୍, ଆଉ ତାପରେ ଗଲୁ ଆବାକସ୍ କ୍ଲାସ୍ ଗଲୁ। ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ହେଉଛି ଓମେନ୍ସ ଡେ। ସମସ୍ତଙ୍କୁ ହାପି ଓମେନ୍ସ ଡେ। ମୋର ତ ସେମିତି କିଛି ସ୍ପେଶାଲ୍ ମାନେ ପ୍ଲାନ୍ ମୁଁ ତ ସକାଳଠୁ କରିନି, କାହିଁକିନା ବାସ୍ ଖାଲି ଯେହେତୁ ଯିବାର ଥିଲା ମୋର ସାଇନ୍ସ ପାର୍କ, ତାକୁ ନେଇକି ଗଲି। ଆଜି ଗୋଟେ ଓମେନ୍ସ ଡେରେ ମୁଁ ଗୋଟେ କିଛି ଖାଇବି ନାହିଁ ସ୍ପେଶାଲ୍ ଜିନିଷ, ଦହିବରା କି ଗୁପଚୁପ୍, ସେଇଟା ନହେଲେ ବିନା ଅଧୁରା ନୁହେଁ ଓମେନ୍ସ ଡେ। ଗୋଟେ ହଜବେଣ୍ଡ ଆଣିକି ଦେବା କଥା ନା, ମୁଁ ମାଗିବି କ'ଣ କହିଲି। ତ ଚାଲିଲୁ। ଆଉ ଏଇଟା ଆସିଗଲୁ ୟୁସି ମାସ୍। ମାନେ ଏଇଠି ପୁଅ ଆସୁଛି ତ କ୍ଲାସ୍ କରିବାକୁ, କିନ୍ତୁ ଆମର ଗୋଟେ ହେଲା ଖଟି ଜାଗା। ସଟରଡେ ମାନେ ପୁରା 2 ଘଣ୍ଟା ପୁରା ଖଟି, ଏତେ ହସିବୁ ଏତେ ହସିବୁ, ମାନେ ହସି ହସି ଗଡ଼ିଯିବୁ କହିଲେ ଚଳେ। କାହିଁକିନା ଆମର ଗୋଟେ ପୁରା
ଆଉ
ଟିକେ, ଆଉ ଟିକେ ହସ, ଆଉ ଟିକେ।
ମୋର ଗୋଟେ ଆଖି ବନ୍ଦ ହେଇଯାଏ ହସି।
ତମେ ହସ, ତମେ ହସ।
ମୁଁ ହସିବିନି, ତାଙ୍କରି ହସ।
ସିଏ ହସି ହସି ଗଡ଼ି ପଡ଼ିବେ। ସିଏ ହସି ହସି ପୁରା ଗଡ଼ି ପଡ଼ିବେ।
ମୋର ଭାରି ଇଚ୍ଛା ଅଛି ଯିବାକୁ କୁମ୍ଭମେଳାକୁ। ଆମେ ସେଠି ସମସ୍ତେ ଗଲେ।
ହବନି ତ, ଯିଏ ପାପ ଅଧିକ କରିଥିବ ତାର ଯିବାକୁ ଇଚ୍ଛା ହବ।
କଣ ଦେଖିବ, ବାବାଜୀ ମାନଙ୍କୁ ଦେଖିବ।
ସେ କଥା ନୁହଁ, ଭାଇନାଙ୍କ ସହିତ ଏମିତି ହାତ ଧରି ବୁଡ଼ିବେ, ଉଠିବେ।
ଆରେ ଗୋଟେ କମେଣ୍ଟ ଦେଖିଲାନି, ତା ହଜବେଣ୍ଡ ଦି ଜଣ ବୋଲିଲେ, ଦେଖିଲା ତ ହଜବେଣ୍ଡ ଆଗେ ଉଠି ପଡ଼ିଲା, ସ୍ତ୍ରୀ ନାହିଁ। କହିଲା ଜୟ ହୋ ଭଗବାନ କି ଦେଖିଲେ, ସେ ଭାବିଲା କି ତା ସ୍ତ୍ରୀ ହଜି ଯାଇଛି, ତାପରେ କିଛି ପରେ ଉଠିଗଲା।
ତ ଏବେ ସ୍ୱସ୍ତିକୁ ଆମେ ନେଇକି ଆସିଲୁ। ଆଜି ଲେଟ୍ ବି ହେଇଗଲାଣି, ଆସି 6:20 ପାଖାପାଖି ହେଲାଣି। ମୋତେ ଏଇନା ଘରକୁ ଗଲେ ପୁଣି ରୁଟି ତଡ଼କା ସବୁ କରିବାକୁ ପଡ଼ିବ। ଲେଟ୍ କଲା, ତାହେଲେ 6ଟା ବେଳକୁ ଆମେ ପଳେଇ ଆସୁ। କିନ୍ତୁ ଏବେ 6:20, 6:25 ପାଖାପାଖି ହେଇଗଲାଣି। ତ ଚାଲିଲୁ ଏବେ। ଚାଲନ୍ତୁ। ତ ତାପରେ ବାବା ମା ଯାଇଥିଲେ, ମନ୍ଦିର ଯାଇଥିଲେ। ତ ଆସିଲା ବେଳକୁ ଏଠି ବରା, ଆଳୁଚପ, ଭେଜିଟେବୁଲ୍ ଚପ୍ ସବୁ ନେଇକି ଆସିଥିଲେ। ଆକ୍ଚୁଆଲି ମୋତେ ଏଇଠି ଭଲ ଲାଗେନି, ଏଇଟା ମା ମଙ୍ଗଳାରୁ ଆଣିଥିଲେ। ଆଉ ବିନା ପିଆଜ ରସୁଣ ମୋତେ ବିଲକୁଲ ପସନ୍ଦ ନୁହଁ, ତା ଦେହରୁ ଖାଇକି ଚଳେଇଦେଲି। ଆଉ ତାପରେ ଦେଖନ୍ତୁ, ମୋର ଓମେନ୍ସ ଡେ ସେଲିବ୍ରେସନ୍ କଲି, ମାନେ ମୁଁ ନିଜେ ନିଜେ ସେଲ୍ଫ ପ୍ୟାମ୍ପରିଂ। ତ ମୋତେ ଯେହେତୁ ଫଟୋଗ୍ରାଫି ଆଉ ଭିଡ଼ିଓର ସଉକ, ମୁଁ କହିଛି ଆପଣମାନଙ୍କୁ, ତ ସେଇଥିପାଇଁ ଏସବୁର ଏତେ ନାଟ କାରସାଦି ସବୁ। ତ ଏଇଠି ଦେଖନ୍ତୁ। ତ ପ୍ୟାମ୍ପର କରିବାକୁ ତ କେହି ନାହାନ୍ତି, ତ ନିଜକୁ ନିଜେ ପ୍ୟାମ୍ପର କରିବା କଥା। କେବେ କାହାଠୁ ଆଶା ରଖିବେନି କିଏ ଆପଣଙ୍କୁ ପ୍ୟାମ୍ପର କରିବ ବୋଲି। ମୁଁ ତ କେବେ କାହାକୁ ମୋ ଆଶା ରଖିନି। ଆଉ ସେ ଯାହା ବି ହଉ, ଆଉ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ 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 ପ୍ଲିଜ୍, ତୁମ ଆଖପାଖରେ ଯେତିକି ବି ଅଛନ୍ତି ନା, ଝିଅ ହଉ କି ମେନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ଲିଜ୍ ସମସ୍ତଙ୍କୁ ଆଗ ରେସପେକ୍ଟ ଦିଅନ୍ତୁ। ତ ଏମିତିରେ ଆଜି ଦିନଟା ମୋର କଟିଗଲା। ଆଉ ଆଜିର ବ୍ଲଗ୍ ବି ଏଇଠି ମୁଁ ରଖୁଛି, କାହିଁକିନା ସେମିତିରେ ବି ବ୍ଲଗ୍ ବହୁତ ଲଙ୍ଗ୍ ହେଇଗଲାଣି। ତ ରହୁଛି, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। Tata, bye bye, love you all.